ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବା ବା ଚେଞ୍ଜ କରିବା ଏବେ ବହୁତ ସହଜ ହୋଇଯାଇଛି। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି କିମ୍ବା ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଆଡ୍ରେସଟିକୁ ଅପଡେଟ୍ କରିପାରିବେ। ଏଥିପାଇଁକା ଆଧାର କାର୍ଡ଼ ତରଫରୁ ଗୋଟେ ନୂଆ ମୋବାଇଲ ଆପ୍ଲିକେସନ ଲଞ୍ଚ ହୋଇଛି, ଆଧାର ବେଟା। ସିମ୍ପଲ୍ ଆପଣମାନେ ଏଟାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଫେସ୍ ଭେରିଫିକେସନ କରି ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଏହି ଆପ୍ଲିକେସନରେ ଲଗ୍ଇନ୍ କଲା ପରେ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଗୋଟେ ଅପସନ୍ ଶୋ କରିବ, ସେଠି କ୍ଲିକ୍ କରିନେବେ। ସପୋର୍ଟିଂ ଡକ୍ୟୁମେଣ୍ଟ ଭାବରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଭୋଟର ଆଇଡି କାର୍ଡ଼ ହେଉ, ଇଲେକ୍ଟ୍ରିକ୍ ବିଲ୍ ହେଉ କିମ୍ବା ୱାଟର ବିଲ୍ଟିକୁ ଆଟାଚ୍ କରିପାରିବେ। ଯଦି କୌଣସି ପ୍ରକାର ଡକ୍ୟୁମେଣ୍ଟ ନାହିଁ, ସିମ୍ପଲ୍ ଆପଣମାନେ ସରପଞ୍ଚ ଲେଖା ଆଟାଚ୍ କରିପାରିବେ। ଯଦି ସରପଞ୍ଚଙ୍କ ଲେଖା ନାହିଁ, ଯଦି ସହରାଞ୍ଚଳରୁ ବିଲଙ୍ଗ କରିଥିବେ, ମ୍ୟୁନିସିପାଲ କାଉନସିଲରଙ୍କର ଲେଖାଟିକୁ ମଧ୍ୟ ଆଟାଚ୍ କରି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟିକୁ ଅପଡେଟ୍ କରିପାରିବେ। କିମ୍ବା ଯେଉଁମାନେ ସବୁ ନୂଆ ମ୍ୟାରେଜ କରୁଛନ୍ତି, ଏହି ପ୍ରୋସେସରେ ଆପଣମାନେ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ନ ଯାଇ କିମ୍ବା ଆଧାର ସେଣ୍ଟରକୁ ନ ଯାଇ ଆପଣମାନେ ଘରେ ବସି ନିଜ ଆଧାର କାର୍ଡ଼ରେ ଆଡ୍ରେସଟିକୁ ଅପଡେଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଇନଫର୍ମେଟିଭ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ।